ପ୍ରତ୍ୟେକ ବର୍ଷ ପରି ଆମ ଏଇ ଖୁମା କଉଣିଆ ଗାଁର ଏକ ବଣ ଖୁମାଣ କରାଯିବ।
ଓହୋ ବାବୁ, ସେଟା ବଣ ଖମାଣ ନୁହେଁ, ସେଇଟା ହେଲା ବଣ ଭୋଜି।
ଆରେ ଏକା କଥା।
ଏକା କଥା କେମିତି? ଆରେ ବଣ ଖମାଣ ବଣ ଭୋଜି କେମିତି ଏକା କଥା?
ମଦନା,
ଭୁଲ ହେଇଗଲା ବାବୁ।
ଏ ଗାଁର ମୁଖିଆ ହିସାବରେ।
ମୁଖିଆ ନା ବାଳ।
ଭାଇ, କ'ଣ କହିଲୁ? ବାଳ? ଆଁ ବାବୁ, କେବଳ ବାଳ କହିବାର ଅଧିକାର ମୋର ଅଛି, କାହିଁକିନା ସେମାନେ 3 ମାସର ପଇସା ଦେଇନାହାନ୍ତି।
ମଦନା, ତତେ କେତେ ଥର କହିଛି ଏକଥା ବାହାରେ କୁହାଯାଏ ନାହିଁ।
କ୍ଷମା କରିବା ବାବୁ, ଭୁଲ ବାହାରିଗଲା।
ଏଥର ଟୁକା ଦଳ ଓ ପିଲା ଦଳର ମୁଣ୍ଡିକି ଡକାଯାଉ।
ଭାଇ ଆସିଗଲେ।
ହେଇ, କ'ଣ ଚାଲିଛି ଏଠି? ହେଇ, ଶୁଣ, ଦୁଇ ଦଳର ମୁଣ୍ଡିକି ଅନୁରୋଧ ଯେ ପ୍ରତ୍ୟେକ ବର୍ଷ ପରି ଆମର ଏଇ ଖୁମା କଉଣିଆ ଗାଁର ଏକ ବଣଭୋଜି ଆୟୋଜନ ହବ। ସମସ୍ତେ ମୁଣ୍ଡ ପିଛା 100 ଲେଖା ଦବ।
ଓହୋ, ସିଧା କଥା କହୁନ, ଆଇଟମଟା କ'ଣ ହବ?
ଓହୋ, ଛୋଟ ଛୁଆ ଛୋଟ ଛୁଆ ରହୁନୁ। ଚନ୍ଦନ ଦାଦା, ମୋର ଗୋଟେ କଥା ଅଛି।
ଏ ହଁ, କହୁନୁ।
ଓହୋ, ସିଧା ସିଧା କହୁନ, ଆଇଟମଟା କ'ଣ ହବ?
ଭାଇ, ସିଏ ବା ସେଇ କଥା କହିଲା।
ସେ କଥା ସେ କହିଲା କି? ମୁଁ କ'ଣ ଜାଣିଛି?
ଭାଇ, ଏବେ ମୋ କଥା ମନ ଦେଇ ଶୁଣ। ବିରିୟାନୀ, ଲେଗ୍ ବିରିୟାନୀ, ମାଟି ହାଣ୍ଡି ମଟନ, ସିଲଭର ମଟନ, ଚିକେନ ପକୋଡ଼ା, କଢ଼େଇ ମଟନ, ଭେଜ ବିରିୟାନୀ, ଲେଗ୍ ବିରିୟାନୀ, ଟ୍ରା ଟ୍ରା ଟ୍ରା।
ବାବୁ, ସେଟା ଟ୍ରା ଟ୍ରା ନୁହେଁ, ଏସେଟ୍ରା ଏସେଟ୍ରା।
ଆରେ ଏକା କଥା।
କେମିତି ଏକା କଥା? ଏକା କଥା କେମିତି? ଆରେ ଟ୍ରା ଟ୍ରା ଏସେଟ୍ରା ଏସେଟ୍ରା ଏକା କଥା କେମିତି? ତମକୁ ଯଦି ଇଂରାଜୀ ଆସୁନି, ଓଡ଼ିଆରେ କହୁନ।
ମଦନା,
କ୍ଷମା କରିବା ବାବୁ, ଭୁଲ ହେଇଗଲା।
ହଁ, ଏତିକି ହବ? ମୁଁ ମୋ ସାନ ଭାଇ ନେଇ ଆସିମି ଆଉ। ହେଲେ ସନାତନ ଦାଦା, ମୋ ସାନ ଭାଇ ତ ମାଟି ହାଣ୍ଡି ମଟନ୍ ଖାଏନି।
ତ କ'ଣ ହେଲା? ଏସବୁ ଯିଏ ନ ଖାଇବ, ପାସ, ପାମ୍ପଡ଼, ମିକ୍ସଚର, ଚିଲି, କୋବି ଚିଲି, ପନିର, ଛତୁ।
ତାଙ୍କ ହାତ ପୁରା ମୁଁ ଚାଟି ଚାଟିକି ଖାଇବି।
ତ ଆଉ ଚାଟ୍ ନା, ଏସବୁ କିଛି ହବନି। ଟଙ୍କା ଦଉଛ 100, ଖାଉଛ ବହେ। ଯଦି ଏତେ ଖାଇବାର ଇଚ୍ଛା, ଆଉ 100 ଦଉନ, ମନ ଇଚ୍ଛା ଖାଉନ।
ହଁ ଦାଦା, ମୁଁ ଆଉ ଟଙ୍କା 100 ଦେବା ରାଜି।
ଏଇ, ଚିହ୍ନିଛୁ ମତେ? ଚିହ୍ନିଛୁ? ଆଁ, ଆରେ ଆକାଶରେ ଚଢ଼େଇ ଗଲେ ଉଡ଼ି, ମୁଁ ଦେଖିକି କହିଦେମି ସେ କୋଉ ବ୍ରାଣ୍ଡର ପିନ୍ଧିଛି ଚଢ଼ି। ମୋ ଆଗରେ କଥାବାର୍ତ୍ତା କରୁଛି।
ହଉ, ଏଇଠି ଚଢ଼େଇଗଲା, ଦେଖିଲୁ କୋଉ ବ୍ରାଣ୍ଡର ଚଢ଼ି ପିନ୍ଧିଛି ସେ, ଦେଖିକି କହିଲୁ।
ଓହୋ, ମୁଁ ଗୋଟେ ମଜାକରେ କହିଲି ନା ଆଉ, ସବୁବେଳେ ସବୁ କଥାକୁ ସିରିୟସ୍।
100 ତ 14 ବର୍ଷ ଚାଲିଛି, ଟଙ୍କା 100 ଦେଇପାରିବୁନି ତୁ।
ଆରେ ମୁଁ ତ ଏଠି ଗୋଟେ ପୁରୁଷ ଠିଆ ହେଇଛି, ତୁ ମତେ କହିବୁ? 14 ପୁରୁଷ କ'ଣ କହୁଛୁ? ମତେ କହ, ମତେ।
ହଁ, ତତେ କହୁ, ତତେ।
ମଦନା, ଯାଇକି ତାକୁ ଅଟକାବେ।
ଏଇ ମରିଗଲେ ମରିଗଲେ।
ମଦନା, ମଦନା, ତମର ଶଳା 100 ଟଙ୍କାର ମୁଣ୍ଡ। ତମେ ଖାଲି 100 ଟଙ୍କା ଧରିକି ଆସିବ, ତା ସହିତ ହାଣ୍ଡି କଡ଼ା ଧରିକି ଆସିବ। ଓ ଚାଲ ମଦନା ଆବେ।
ବାବୁ, ସବୁ ତ ଠିକ ହେଲା, ରୋଷେଇ କିଏ କରିବ?
ରୋଷେଇ ମୋ ଘଇତା କରିବ।
ବାବୁ, ଆମେ ଗୋଟେ ଗୋଟେ ଘଇତା, ଆମର ମାଇପ କରିବ।
ଓ ଠିକ। ଆବେ, ତୁ କ'ଣ ନଣ୍ଡା ହେଇଛୁ?
ହଁ, ଫିଷ୍ଟଟା ହଉଛି, ନଣ୍ଡା ହେଇପଇନି ଆଉ। ସେ ଭୁଲ ଟିକେ ହେଇଗଲା, ମୁଁ ଦାନ୍ତ ପଚେଇବା ଜାଗାରୁ ମୁଣ୍ଡଟାକୁ ପଚେଇ ଦେଇକି ଚାଲିଯାଇଛି।
ହେଲେ ବାବୁ, ଆମର ରୋଷେଇ କିଏ କରିବ?
ଓ, ଏଇ ଗୋଟେ କଥା, ଆମ ରୋଷେଇ କିଏ କରିବ?
ହେ, ମତେ କ'ଣ ଅନଉଛ? ମତେ କିଛି ଆସେନି।
ମଦନା, ତୁ ଗୋଟେ ଉପାୟ କହ।
ବାବୁ, ଯେତେବେଳେ ପାଖରେ ଅଛି ମଦନା, ତେବେ କିଆ କାନ୍ଦଣା। ବାବୁ, ମୋର ଗୋଟେ ଉପାୟ ଅଛି। ଆମେ ଷ୍ଟୋନ୍ ପେପର ସିଜର ଖେଳିବା, ଯିଏ ହାରିବ ସିଏ ଆମର ରୋଷେଇ କରିବ।
ଆଚ୍ଛା, ମୁଁ ରାଜି।
ମୁଁ ବି ରାଜି।
ଏ ତୁ ଆଇଲୁ, ତୋ ଭାଇ କୁଆଡ଼େ ଗଲା?
ଭାଇ ଖାଲି ଆସିବ ଖାଇବ, ଭାଇର ଏଠି କିଛି କାମ ନାହିଁ।
ବଡ଼ ଦଳର ମୁଣ୍ଡି ନା।
ବଡ଼ ଦଳର ମୁଣ୍ଡି।
ଆଚ୍ଛା।
ଖେଳିବା।
ଚାଲ।
ଖେଳିବା। Stone paper scissor, stone paper scissor.
ରୋଷେଇ ତମେ କରିବ ଆଉ।
ଆରେ ରାଗର ଚା ଖଟି ଲାଷ୍ଟ ମାର ମା ପାଟି।
ବାବୁ ଚାଲ, ସବୁଥିରୁ ତମେ ହାରୁଛ ଆଉ।
ଆଚ୍ଛା ମଦନା, କେମିତି ରୋଷେଇ କରିବା?
ବାବୁ, ଯେତେବେଳେ ପାଖରେ ଅଛି ମଦନା ତେବେ କିଆ କାନ୍ଦଣା। ବାବୁ, ଆଜିକାଲି ୟୁଟ୍ୟୁବରେ ସବୁ କିଛି ମିଳୁଛି, ଆମେ ସର୍ଚ୍ଚ କରିଦେବା କେମିତି ରୋଷେଇ ହୁଏ, ଆଉ ରୋଷେଇ କରିଦେବା, ବାଡ଼ିକି ଦେଇଦେବା। ଆଉ ବାବୁ, ଆଉ ଗୋଟେ କଥା ଜାଣିଛ ନା?
ମଦନା, କେତେ ଥର କହିଛି ଏସବୁ କଥା ବାହାରେ କୁହାଯାଏ ନାହିଁ।
କ୍ଷମା କରିବେ ବାବୁ। ବାବୁ, ମୋବାଇଲଟା କାଢ଼, ୟୁଟ୍ୟୁବରୁ ଟିକେ ସର୍ଚ୍ଚ କରିଦିଅ।
ମାଉଁସ ତରକାରୀ କେମିତି ହୁଏ HD ଭିଡିଓ।
ତମ 14 ପୁରୁଷରେ କେହି ସର୍ଚ୍ଚ କରିଥିଲେ ନା?
ହଁ, ମତେ ଦିଅ, ତମ ଦ୍ୱାରା କିଛି ହବନି, ଖଡ଼ା ସିଝିବନି ତମ ଦ୍ୱାରା। କୁକ୍ ଫର୍ ଚିକେନ୍ ତରକାରୀ 10ଟା ଲୋକ ଖାଇ, ଲୁଣ ଫୁଣ ମସଲା ଫସଲା କେତେ କ'ଣ ପଡ଼ି, 4K ultra HD video.
ପ୍ରଥମେ କଢ଼େଇ ବସେଇବ।
ହଁ, କଢ଼େଇ ବସା ହେଇଛି, ବସା ହେଇଛି।
ଏବେ ତଳ ଆଡ଼ୁ ଖେଞ୍ଚ, ଜାଳ।
ବାବୁ, ତମର ସବୁବେଳେ ଛାନି, ଆଉ ଟିକେ ପୁରା କଥା ଶୁଣ। ଖାଲି ତ ଛାନି, ଆଉ ଏଠି ସେଠି ଖାଲି ଖେଞ୍ଚି ଦଉଛ। ସିଏ କହିଲା ତଳ ଆଡ଼ୁ ଖେଞ୍ଚ, ଜାଳ।
ଆ କହୁନୁ ଭଲସେ କହିବ, ଆଉ ପାଟିରେ କ'ଣ ପୁରେଇ କହୁଛି, ମୋତେ କ୍ଲିୟର ଶୁଭୁନି।
ଆଚ୍ଛା ହଁ ବାବୁ, ତେଲ ପକ। ବାବୁ, କ'ଣ ହଉଛି ଇଏ?
ତୁ ବା କହିଲି ମୁଣ୍ଡରେ ତେଲ ଢାଳିବା ପାଇଁ।
ମୁଣ୍ଡ ନା କହିମି କ'ଣ, ତମ ପାଟିଟା ଖରାପ କରୁଛ।
ଓହୋ। କୋଉଠି ଢାଳିବି?
କହିମି କ'ଣ, କଢ଼େଇରେ ପକ।
ସେଇ କଥାଟା କ୍ଲିୟର କହିବୁ ନା ଆଉ।
ବାବୁ, ଜାଳ ପୁର ଚୁଲି ନିଭିଲା।
ଫୁଙ୍କ୍ ଫୁଙ୍କ୍ ଫୁଙ୍କ୍।
ରେ ବାବୁ, ଶ୍ୱଶୁର ସମସ୍ତେ ପଳେଇଗଲ, ଉଠାଲୋ ରେ ଭାଲୋ, ଗରମ ଲୋ, ଉଠାଲୋ ଭାଲୋ। ଶଳା ବୁଢ଼ା। ରିଫାଇନ୍ ତେଲ ଆଣି ଦଉ ଶଳା। ତମ ଦ୍ୱାରା କିଛି ହବନି, ତମ ଦ୍ୱାରା ଖଡ଼ା ସିଝିବନି। ଖଡ଼ା ତ ଆରୁ କାହିଁ କେତେ ବାଟ, କଳମ ଶାଗ ବି ସିଝିବନି। ଉଠ, ମୁଁ ରୋଷେଇ କରେ। ଶଳା ବୁଢ଼ା। ବସିକି ଦେଖ କେମିତି ରୋଷେଇ ହଉଛି। ବାବୁ, ରୋଷେଇ ସଇଲା।
ଚାଲୁନି ଦେଖିବା ପିଲାମାନେ କ'ଣ କରୁଛନ୍ତି।
ହଁ ବାବୁ, ଚାଲ।
ଚାଲ। ମଦନା।
ବାବୁ, ପିଟି ଦେବି କି?
ଏଇ, ତୋର ତ ସବୁବେଳେ ମାରପିଟ କାମ। ଆଉ ଏମାନଙ୍କ ନାଚ ଦେଖି ମୋର ହେଲାଣି ଇଚ୍ଛା, ଯାଉଛି ନାଚିବି ମାରିକି କଛା। ଲଗା ଆମ୍ବ ଝୁଡ଼ି, ମୋ ଜବାନୀ ଆମ୍ବ।
ଏଇ ଲଗାବେ ମୋ ଜବାନୀ ଆମ୍ବ ଝୁଡ଼ି।
ପେଟ ପୁରା ଖାଇବ ହେଲା, ପେଟ ପୁରା ଖାଇବ ହେଲା।
ଆଜ୍ଞା। ଏଇ ମଦନା, ଭଲସେ ଖାଇବା ଦେ, ଭଲସେ ଦେ, ସବୁ ପେଟ ପୁରେଇ ଖାଇକି ଯିବ ସବୁ।
ପୁଅ, ଅଳ୍ପ ଅଳ୍ପ ଖାଇବୁ।
100 ଟଙ୍କା ଦେଇନି।
ସଇଲାଣି।
ସଇଲାଣି, ଆଉ ଦେଇକି ଦେଇକି ସଇଲାଣି।
ହେ, ତୁ କ'ଣ ଏକା ଖାଇବୁ?
ଏଇ, ଏଠି ସମସ୍ତେ ଶୁଣ, ଶୁଣ, ସମସ୍ତେ ଶୁଣ। ଆରେ, ମୁଁ ପଚାରିନି କ'ଣ କରୁଛ? ହାଁ, କ'ଣ କରୁଛ? ଯେଉଁ ପତ୍ର ଖାଇ ପକଉଛ, ଗାଈ ଗୋରୁ ଖାଇ ତଣ୍ଟିରେ ନାଗୁଛି, ବହୁତ ପଶୁ ପକ୍ଷୀ ଖାଇ ଅସୁସ୍ଥ ହେଉଛନ୍ତି। ମୁଁ ତୁମକୁ କହିଥିଲି କଦଳୀ ପତ୍ର ଆଣିବା ପାଇଁ, ତମେ ଏଇ ପ୍ଲାଷ୍ଟିକ ପତ୍ର ଆଣିଛ। ଉଠା, ନେଇକି ସବୁ ରଖ, ନିଆଁ ଲଗା ତାକୁ।